ଆଉ ଦିନ କେଇଟା ପରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ, ଏଥିପାଇଁ ତତ୍ପର ସବୁ ରାଜନୈତିକ ଦଳ। ସେପଟେ ନୋମିନେସନର ଶେଷ ତାରିଖ ପାଖେଇ ଆସୁଥିବାରୁ ଏନେଇ ନିଜ ନିଜ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସଜବାଜ ହେଲେଣି ଯୋଦ୍ଧା। ଏହି ସମୟରେ ସାମ୍ନାକୁ ଆସିଛି ଏକ ଅଜବ ଦୃଶ୍ୟ। ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ରାଜନେତାମାନେ ବଡ଼ ବଡ଼ ଗାଡ଼ି, ଘୋଡ଼ା କିମ୍ବା ଅନ୍ୟ ଯାନବାହନରେ ବସି ବିରାଟ ସମାବେଶରେ ଆସି ନାମାଙ୍କନ ଦାଖଲ କରିଥାନ୍ତି। ହେଲେ ମଧ୍ୟପ୍ରଦେଶର ବୁରହାନପୁର ନିର୍ବାଚନ ମଣ୍ଡଳୀରୁ ଆସିଛି ଏକ ଭିନ୍ନ ଦୃଶ୍ୟ। ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ଗଧ ଉପରେ ସୱାର ହୋଇ ପହଞ୍ଚିଥିବା ଜଣାପଡ଼ିଛି। ଏ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଗଧ ଉପରେ ବସି ନାମାଙ୍କନ ଦାଖଲ କରିବାକୁ ଆସିଛନ୍ତି। ଘରଠାରୁ ଗଧ ଉପରେ ବସି ତହସିଲ ଅଫିସ ଯାଇଥିବା ବେଳେ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ବିଜେପି ଠାରୁ ଟିକେଟ ଆଶାରେ ଥିଲେ ଏହି ନେତା ଜଣକ, କିନ୍ତୁ ବିଜେପି ତାଙ୍କୁ ଦେଇନଥିଲା ଟିକେଟ, ଯାହାଫଳରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଜଣାପଡ଼ିଛି। ଏହି ନେତା ଜଣକ ହେଉଛନ୍ତି ପ୍ରିୟଙ୍କ ସିଂ ଠାକୁର। ତେବେ ତାଙ୍କର ଏହି ଅଜବ କାରନାମା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କ।
नेता है वो पिछले कई दशकों से बुरहानपुर की जनता को, मतदाता को केवल गधा बनाने का कार्य कर रहे हैं। आज भी वो विकास की बात करते हैं और विकास कहीं पर भी हुआ नहीं है। शहर के अंदर बेरोजगार घूम रहे हैं, तो ये मतदाताओं को गधा बनाने का कार्य नहीं है तो क्या हुआ? चाहे कांग्रेस पार्टी हो, भारतीय जनता पार्टी हो, परिवार के लोग हो गए, केवल एक दो परिवार, तीन परिवार, ये जो हैं ये जनता को केवल गधा बना रहे हैं। तो हम ये गधे पे बैठ के जो आए हैं नामांकन भरने, ये प्रतीकात्मक रूप से ऐसे लोगों का विरोध कर रहे हैं।
ସେ କହିଛନ୍ତି ଯେ ରାଜନେତାମାନେ ଲୋକଙ୍କୁ ଗଧ ଭାବେ ବିବେଚନା କରି ବୋକା ବନାଉଛନ୍ତି, ତେଣୁ ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଧ ଉପରେ ବସି ଆସିଛି। ବୁରହାନପୁରରେ ରହୁଥିବା 2ରୁ 3ଟି ପରିବାର ଲୋକମାନଙ୍କୁ ବିକାଶ ନାଁରେ ବୋକା ବନାଉଛନ୍ତି। ବାସ୍ତବରେ ବିକାଶ କେବଳ ସେମାନେ ନିଜ ଘରର ହେଉଛି। ଏହା ସହ ବିଜେପି ମୋତେ ଟିକେଟ ନ ଦେଇ ଭୁଲ କରିଛି। ମୋର ନିର୍ବାଚନ ଲଢ଼ିବା ଶୈଳୀ ଭିନ୍ନ ହୋଇପାରେ, କିନ୍ତୁ ମୋର ବାର୍ତ୍ତା ପୁରା ସ୍ପଷ୍ଟ ବୋଲି କହିଛନ୍ତି ଠାକୁର। ଏଠାରେ କହି ରଖୁଛୁ ଯେ ବୁରହାନପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ବିଜେପି ଟିକେଟ ଖୋଜୁଥିଲେ ଠାକୁର, ହେଲେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା ବିଜେପି। ତେଣୁ ଟିକେଟ ପାଇଁ ନିରାଶ ହୋଇଥିବା ପ୍ରିୟଙ୍କ ଗଧ ଉପରେ ବସି ଯାଉଥିବା ବେଳେ ତାଙ୍କର କିଛି ସମର୍ଥକ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ ଜୟ ସିୟାରାମ ନାରା ମଧ୍ୟ ଦେଇଥିଲେ। ତେବେ ବିକାଶ, ଗରିବୀ ଓ ବିଜେପି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ କରିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରି ମୁଁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପ୍ରିୟଙ୍କ ଠାକୁର। ଏସବୁ ଭିତରେ ଠାକୁରଙ୍କ ଏହି ମନ୍ତବ୍ୟ ବିଜେପି ଏବଂ କଂଗ୍ରେସ ପାଇଁ କେତେ ଭୋଟ ହାଇଜାକ୍ କରିବାରେ ସଫଳ ହେଉଛି, ତା ଫଳାଫଳ ପରେ ହିଁ ଜଣାପଡ଼ିବ। Bureau report, mobile news 24x7।